ସେତେବେଳେ ତାଙ୍କ ମଉସା ତାଙ୍କ ସମୟରେ ଟଙ୍କାରେ 5ଟାରେ ଦହିବରା ବିକ୍ରି କରୁଛନ୍ତି। ଏଇଟା ମାନେ ଏବେ କେମିତି କ'ଣ ସେଲ୍ ହେଇଯାଉଛି, କେତେଟା?
ଅବିକା ବଢ଼ି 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 ହେଇ 15-20 ହଜାର ଟଙ୍କା ପାଖାପାଖି ଆସିଯାଉଛି ପର ଡେ।
400।
ଗୁରୁବାର ସଂକ୍ରାନ୍ତି ବିନା ପିଆଜ ରସୁଣରେ ପୁରା ତିଆରି ହୁଏ। ଲୋକ ଜାଣିଛନ୍ତି ପ୍ରତାପ ଦହିବରା ଆଳୁଦମ କହିଲେ, ବିନା ପିଆଜ ରସୁଣ କହିଲେ ବାବାଙ୍କ ନାଁ ପ୍ରଥମେ ଆସେ।
ଏବେ ଦହି ପକେଇବେ ଭାଇ।
ଏଥିରେ ଧନିଆ, ପୋଦିନା, ଦହି, ଅଦା ସବୁ ବଟା।
ଇଏ ଜଷ୍ଟ ମୁଁ କଟକ ଆସିଛି କେବଳ ଦହିବରା ଟ୍ରାଏ କରିବା ପାଇଁ। ତ hey guys, welcome back to my new vlog. ତ ଗାଇଜ୍, ମୁଁ ପହଞ୍ଚି ଯାଇଛି କଟକରେ ପହଞ୍ଚି ଯାଇଛି। ଆଉ କଟକରେ ପହଞ୍ଚି ମାନେ ଗୋଟେ ଜିନିଷ ତ try must on my list, ଯେଉଁଟାକି ହେଉଛି କଟକ ଦହିବରା। ତ କଟକ ଦହିବରା ଖାଇବା ପାଇଁ ମୁଁ ପହଞ୍ଚି ଯାଇଛି। ଏତେ ସାରା କମେଣ୍ଟ କରିଛ ଯେ ମାନେ ଦହିବରା ଭାଇ ଦହିବରା ଟ୍ରାଏ କର, କଟକ ଦହିବରା ଟ୍ରାଏ କର। ଆଉ ମୋ ବାଲେଶ୍ୱର ବାଲା ଦହିବରା ପାର୍ଟ ବ୍ଲଗ୍ରେ ଏତେ ସାରା କମେଣ୍ଟ କଲ ଭାଇ, ମୋତେ ଏତେ ଶୁଧିଲ। ମୋ 14 ପୁରୁଷରେ କେହି ସେମିତି ଶୁଧି ନଥିବେ ଯାରକୁ ମୋତେ ଶୁଧିଛ। ତମେ କଟକର ଦହିବରା ଟ୍ରାଏ କରିନ, ବାଲେଶ୍ୱରର ଟ୍ରାଏ କରିକି ଏତେ ଭଲ କହୁଛ। କଟକର ଦହିବରା ଟ୍ରାଏ କର, ତାପରେ ଆମକୁ କହିବ କି କ'ଣ ଦହିବରା। ସେଇ ପାଇଁ ମୁଁ କଟକ ଅସଲି ଦହିବରା ଯେଇଠୁ ମାନେ ଫେମସ୍, ତ ସେଇ ପାଇଁ ମୁଁ ଦହିବରା ଖାଇବା ପାଇଁ ଆଜି ଆମେ ଗୋଟିଏ ବଢ଼ିଆ ଜାଗାକୁ ଯିବା। ଆଉ ଦହିବରା, କଟକର ଦହିବରାର ଜଲବା ଯେ କହୁଛନ୍ତି ଲୋକ, ସତରେ କଟକର ଦହିବରା ଜଲବା ଅଛି ନା ଜଷ୍ଟ ହାୱା, ଖାଲି ଜଷ୍ଟ ମଜାକରେ, ଖାଲି ମସ୍ତି ମଜାକରେ କହୁଛନ୍ତି ବହୁତ ଭଲ, ସେଟା ଟ୍ରାଏ କରିବା। ଆଉ ତ ମୁଁ କହିବି କି କଟକର ଦହିବରା ସତରେ ଭଲ ନା ଖାଲି ଭାଇରାଲ ହେଇଯାଇଛି ଆଉ ତା ଛଡ଼ା କିଛି ନାହିଁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଚାଲ, ଆଜିକା ବ୍ଲଗ ବହୁତ ମଜା ହେବ। ତ କଟକ ତ ଗାଇଜ୍, ମୁଁ ଏବେ ଗୋଟେ ଜାଗାରେ ପହଞ୍ଚି ଯାଇଛି, ଏଇଟା କି ବହୁତ ଫେମସ୍। ତ ଆମେ ଯେ ପହଞ୍ଚି ଯାଇଛୁ ମାନେ 40 ବର୍ଷ ପୁରୁଣା, ମାନେ ତାଙ୍କ ପିଢ଼ି ପରେ ପିଢ଼ି ଜେନେରେସନ୍ ୱାଇଜ୍ ସିଫ୍ଟ ହେଇଛି। ଆଉ ତାଙ୍କର ମାନେ ମେକିଂକୁ ବି ଆମେ ପହଞ୍ଚି ଯାଇଛୁ। ତାଙ୍କ ଦହିବରା ଯେଉଁଠୁ ତିଆରି କରନ୍ତି, ପୁରା ମେକିଂ କେଉଁ ଲେଭେଲର କରୁଛନ୍ତି, କେତେ କରୁଛନ୍ତି, ସବୁ କିଛି ଦେଖେଇବୁ। ତ ବ୍ଲଗରେ ରୁହ। ମଉସା, ଆପଣ ଯେଉଁ ଷ୍ଟାର୍ଟିଂ କଲେ ଦହିବରା, କେତେ ଟଙ୍କାର ଦହିବରା ଷ୍ଟାର୍ଟିଂ କରିଛନ୍ତି?
ଟଙ୍କା ସେତେବେଳେ ଥିଲା ଟଙ୍କା 500 ଟଙ୍କାର ସଉଦା ମୁଁ ଆଣିଥିଲି। ବରା ଏଠିକି ଆମେ ବରା ଟଙ୍କାରେ 2ଟା, ଆଉ
ଟଙ୍କାରେ 2ଟା,
ଟଙ୍କାରେ 5ଟା ବିକ୍ରି କରୁଛୁ।
ଟଙ୍କାରେ 5ଟାରେ ବିକ୍ରି କରୁଥିଲେ।
ହଁ,
ସେତେବେଳେ ତାଙ୍କ ମଉସା ତାଙ୍କ ସମୟରେ ଟଙ୍କାରେ 5ଟାରେ ଦହିବରା ବିକ୍ରି କରୁଛନ୍ତି। ଏଇଟା କି ମାନେ କଟକର ଲୋକଙ୍କୁ, ପୁରୁଣା ଲୋକଙ୍କୁ ଯୋଗାଇଛନ୍ତି। କଟକର ମଉସା କୋଉଠି ଲଗାଉଥିଲେ ସେତେବେଳେ 1992 ମସିହାରେ?
ସେତେବେଳେ ବଣିଆ ସାହିରେ ଲଗାଉଥିଲା ପୁଅ।
ମଉସା ଷ୍ଟାର୍ଟିଂ କରିଥିଲେ ଦହିବରା ଟଙ୍କାରେ। ଏବେ ମଉସା କେତେ ଟଙ୍କା ଦହିବରା ହେଲାନି ଆପଣଙ୍କର?
ବର୍ତ୍ତମାନ ତ ପୁଡ଼ିଆ 50 ଟଙ୍କା, ଆଉ 50 ଟଙ୍କା।
କେତେ? 50 ଟଙ୍କା। ଏବେ 50 ଟଙ୍କା ହେଲାନି। ସେତେବେଳେ ଟଙ୍କେ ଥିଲା, ଏବେ 50 ଟଙ୍କା ହେଲାନି।
ହେଲେ ଆମର ସ୍ପେଶାଲ ଗୋଟେ ଜିନିଷ ହେଉଛି ସୋମବାର, ଗୁରୁବାର, ସଂକ୍ରାନ୍ତି ବିନା ପିଆଜ ରସୁଣରେ ପୁରା ତିଆରି ହୁଏ। ଆଉ ଯେଉଁ ପୂଜା ପର୍ବରେ ତିଆରି ହୁଏ ବିନା ପିଆଜ ରସୁଣ।
ୱିଦାଉଟ୍ ପିଆଜ ରସୁଣ।
ଆଉ କଟକ ଟାଉନରେ ବହୁତ ସବୁଠୁ ପୁରୁଣା ଦହିବରା ଆଳୁଦମ କେହି ବିନା ପିଆଜରେ ବନଉନଥିଲେ। ଫାଷ୍ଟ ବାବା ବନଉଥିଲେ ବିନା ପିଆଜ ରସୁଣରେ। ଆର୍ଟିଫିସିଆଲ କଲର୍ ନାହିଁ ସେଥିରେ। ଆଉ ନା, ଆମର ମସଲା ବି କିଛି ବାହାର ମସଲା କିଣା ନାହିଁ, କେବଳ ହଳଦୀ ଗୁଣ୍ଡ ଆଉ ମେଥି ପତ୍ର।
କଲର୍ ବି ଆପଣ ଦେଉନାହାନ୍ତି ତାହେଲେ? ଭାଇଙ୍କର ମାନେ ଲୋକଙ୍କ ହେଲ୍ଥ ପ୍ରତି କେତେ କେୟାର କରୁଛନ୍ତି, ଆଉ ଯାହା ବି ଦଉଛନ୍ତି ପୁରା ଦେଶୀ ଅର୍ଗାନିକ। ଆପଣଙ୍କ ଷ୍ଟାର୍ଟିଂରୁ କେତେ ଟଙ୍କାରେ ସେଲ୍ ହେଉଥିଲା,
ପ୍ରଥମ ଷ୍ଟାର୍ଟିଂରୁ ତ ମୁଁ 100 ଟଙ୍କା ବେପାର କରିଛି ପ୍ରଥମ ଦିନ ଯେଉଁଦିନ ଯାଇଥିଲି।
ଆଉ ଏବେ କେମିତି କ'ଣ ସେଲ୍ ହେଇଯାଉଛି, କେତେଟା?
ଅବିକା ବଢ଼ି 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 ହେଇ 15-20 ହଜାର ଟଙ୍କା ପାଖାପାଖି ଆସିଯାଉଛି ପର ଡେ।
400-500 ପ୍ଲେଟ୍ ତାହେଲେ?
400-500 କମ୍ପଲସରି ଆଜ୍ଞା।
400-500 ପ୍ଲେଟ୍ ବିକ୍ରି କରିଦେଉଛନ୍ତି।
ତା ପାଇଁ ସୋମବାର ପାଇଁ କଟକ ଟାଉନରୁ ବହୁତ ଜାଗାରୁ ଆସିକି ସ୍ପେଶାଲରେ ଲୋକ ନେଇକି ଯାଉଛନ୍ତି।
ଏବେ ଦହି ପକେଇବେ ଭାଇ।
ଏଥିରେ ଧନିଆ, ପୋଦିନା, ଦହି, ଅଦା ସବୁ ବଟା ଆଉ ଅମ୍ବ ଅଦା ଲଙ୍କା ଲାଷ୍ଟକୁ ପଡ଼ିବ। ଆଉ ଏଇଟା ଦିଆ ହେଇଯାଉଛି ଦୋକାନଠି, ଆହୁରି ଦହି ପଡ଼ିବ, ପାଣି।
ତ ଗାଇଜ୍, ଆମେ ଫାଇନାଲି ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଭାଇ ବି ଦୋକାନ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି, ଆଉ କାଫି ଭିଡ଼ ବି ଏବେ ଷ୍ଟାର୍ଟ ହେଇଗଲାନି। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଦହିବରା ଟ୍ରାଏ କରିବା ପାଇଁ, ଆଉ ମୋର ତ କଣ୍ଟ୍ରୋଲ କରିପାରୁନି। ତ ଚାଲ ଟ୍ରାଏ କରିବା ଭାଇଙ୍କ ପାଖରୁ। ତ let's go. Waiting କରୁ କରୁ ଭାଇଙ୍କର ଅଲରେଡ଼ି ଘୁଗୁନି ସରିଗଲାନି ଅଧା, ଏପଟେ ଆଳୁଦମ ବି ଅଧା ସରିଗଲାନି, ଆମ ପାଇଁ ତିଆରି କରୁଛନ୍ତି। ତ ଘୁଗୁନି ଦେଇଦେଲେ, ଆଉ ତାପରେ ଉପରେ ଆମ ଆଳୁଦମ ଦେଇଦେଲେ। କାଫି ସାରା ପ୍ଲେଟ୍ ତ ବହୁତ ବଡ଼ ଅଛି। ଏଇ ପ୍ଲେଟ୍ଟା କେତେ ରହୁଛି?
50 ଟଙ୍କା।
50 ଟଙ୍କା। ତ ଗାଇଜ୍, ମୁଁ କାଫି ଏକ୍ସାଇଟେଡ୍ ଅଛି ଦହିବରା ଟ୍ରାଏ କରିବା ପାଇଁ। ମାନେ ଏତେ ସାରା କମେଣ୍ଟ, ଏତେ ସାରା ଇଏ, ଜଷ୍ଟ ମୁଁ କଟକ ଆସିଛି କେବଳ ଦହିବରା ଟ୍ରାଏ କରିବା ପାଇଁ। ତ ଦେଖିବା, ମୁଁ ମାନେ ଇମାଜିନ୍ ବି କରିପାରୁନି ଦି ଜିନିଷ। ମୁଁ ମାନେ ବାଲେଶ୍ୱର ଟ୍ରାଭେଲ୍ କରିକି ଆସିକି ଟ୍ରେନ୍ ଟ୍ରାଭେଲ୍ କରୁଛି ଜଷ୍ଟ ଦହିବରା ପାଇଁ। ତ ମୁଁ ଆସିଲିନି, କାଲିଠୁ ଆସିଲିନି, ତ କାଲିଠୁ ଆସିକି ରହିଛି କେବଳ ଦହିବରା ଟ୍ରାଏ କରିବା ପାଇଁ। ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି ହେଲା। ମୁଁ ତ କାଫି ଏକ୍ସାଇଟେଡ୍ ଅଛି। ତ ୱାନ୍ ପିସ୍ ଉଠେଇ ଦେଇଛି।
ଆକ୍ଚୁଆଲିରେ ଆମ ଯେଉଁ ଅଲଗା ଦହିବରା ଥାଏ, ଟିକେଟା ଆମ ସେପଟେ ଟିକେ ଖଟାଳିଆ ଖଟାଳିଆ ଲାଗେ ଟେଷ୍ଟରେ, କିନ୍ତୁ ଏଟାର ଏତେ ଖଟା ଲାଗୁନି, ନର୍ମାଲି ଅଛି ଏଟା, ଏତେ ଖଟା ଲାଗୁନି ହେଲା। ତାହେଲେ ଆଉ ଥରେ ଆଉ ଗୋଟେ ପିସ୍ ନେଇଯିବା। ଭାଇ, କଟକ ଦହିବରା କିଛି ତ ସ୍ପେଶାଲ ଅଛି ଭାଇ, ସତରେ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଭାଇଙ୍କର ଆଳୁଦମ ଗ୍ରେଭିଟା ପୁରା ମସ୍ତ, ପୁରା କ୍ୱାଲିଟି ଲାଗୁଛି ବି, ଟେଷ୍ଟ ଲାଗୁଛି। ଓଇ ଯେଉଁ ଟେକ୍ସଚର ଅଛି, ମାନେ ଆମର ଇଏରେ ଟେକ୍ସଚରଟା ଯେଉଁ ଅଛି, ମଜା ଆସିଯାଉଛି ପୁରା। ଗୋଟେ କଥା ମୁଁ ମାର୍କ କଲି, ଆମ ବାଲେଶ୍ୱର ଦହିବରାରେ ଟିକେ ମାନେ ଖଟାଳିଆ ଖଟାଳିଆ ଭଳିଆ ଥାଏ, ମାନେ ଖଟାଳିଆ ସ୍ପଞ୍ଜି ଟିକେ ଥାଏ, କିନ୍ତୁ ଏପଟେ ଏତେ ଖଟା ନାହିଁ, ମଜା ଆସିଯାଉଛି ଭାଇ। ତ ଭାଇ, ମୋ ଅଡ଼ିଏନ୍ସକୁ ଟିକେ କୁହନ୍ତୁ ଆପଣଙ୍କ ଆଡ୍ରେସଟା।
ହଁ, ଆମର ଏଠି ରାଜହଂସ ଫ୍ୟାସନ୍ ଅଛି, ଏଠି ସୋରୁମ୍ ଅଛି, ବୁଝିଲେ?
ରାଜହଂସ ସୋରୁମ୍ ସାଇଡ଼୍ରେ।
ସାଇଡ୍, ପୁରା ସାଇଡ୍ ତ। ଏପଟେ ପିଟର ଇଂଲଣ୍ଡ, ପିଟର ଇଂଲଣ୍ଡ ଏପଟେ ଅଛି।
ପିଟର ଇଂଲଣ୍ଡ ଏପଟେ ଅଛି, ହଉଛି ରାଜହଂସ। କିନ୍ତୁ ଯଦି ବାହାରୁ ଜଣେ ଆସିବ, ଓଡ଼ିଶା ମାନେ ଆମ ଓଡ଼ିଶା ବାଲେଶ୍ୱରରୁ ଆସିବ?
ବାଲେଶ୍ୱର ଆସିବ, ସିଧା ଆସିବ ସିଏ କୋଉଠି ନା ଆମର ମହାନଦୀ।
ମହାନଦୀ।
ମହାନଦୀ ବ୍ରିଜ, ରାଣୀହାଟରୁ ସିଧା ଗୋଟିଏ ରାସ୍ତା।
ସିଧା ଗୋଟିଏ ରାସ୍ତା, ଏଇଟା ଆମର ପିଟର
ରାଣୀହାଟ ଘଣ୍ଟା ଯୋଉଠି ଅଛି, ସେ ସିଧା ଆସିଲେ ପହଞ୍ଚିବ ମୋ ଦୋକାନ ପାଖରେ।
ଭାଇଙ୍କ ଆଡ୍ରେସ୍ ବି ମୁଁ ଦେଇଦେମି, ଗୁଗଲ ମ୍ୟାପ୍ରୁ ଆଡ୍ରେସ୍ ବି ଦେଇଦେମି। ତ ଏଇ ଜାଗାଟା ଚେକ୍ ଆଉଟ୍ କରିବେ। ତ ଗାଇସ୍, ଫାଇନାଲି ମୁଁ ଏବେ ଦହି ପାଣି ନେଇ ଆସିଛି। ତ ଦହିବରା ଖାଇବ ମାନେ ଦହି ପାଣି ତ ନିହାତି ଖାଇବ। ତ ଦେଖିବା, ଟେଷ୍ଟ କରିବା। ଭାଇ ବି ବହୁତ ବଡ଼ ପ୍ଲେଟ୍ରେ ବି ଦହି ପାଣି ଦେଇଛନ୍ତି। ତ ଚାଲ ପିଇବା ଦହି ପାଣି। ଦହି ପାଣିଟା ବି ଭଲ ଲାଗୁଛି ପୁରା, ତ ଟେଷ୍ଟି ଟେଷ୍ଟି ଲାଗୁଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା କଟକରେ। ତ ୟା ବଢ଼ିଆ ଲାଗିଲା, ମଜା ଆସିଗଲା। ତ ଗାଇଜ୍, ମୁଁ ଫାଇନାଲି କଟକର ଦହିବରା ଟ୍ରାଏ କରିଦେଲି। ଆଉ ମୋତେ ସେ କମେଣ୍ଟ କରିବନି ଯେ କଟକର ଦହିବରା ଟ୍ରାଏ କର, ଟ୍ରାଏ କର ଭାଇ। ତ କଟକ ଦହିବରା ଟ୍ରାଏ କରିଦେଲି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଜିନିଷ ଫେମସ୍, ସେଇଟା କମେଣ୍ଟ ବି କରିଦେବ କି ଏଇ ଢେଙ୍କାନାଳ ଜିଲ୍ଲାରେ ଏଇଟା ଫେମସ୍, କି ଭୁବନେଶ୍ୱରରେ ଏଇଟା ଫେମସ୍, କି ଏଇଟା ଫେମସ୍। ମୁଁ ଟ୍ରାଏ କରିବା ପାଇଁ ନିହାତି ଅଲବତ ପହଞ୍ଚିଯିବି। ତ ଏମିତି କମେଣ୍ଟ କରିଦେବ, କେ ଜାଗାରେ କେଉଁ ଲୋକେସନ୍ କମେଣ୍ଟ କରିଦେବ, ଆଉ ମୁଁ ସେ ଜାଗାର ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ତ ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତୁମ ୟାମି ଭାଇକୁ ଏଇଭଳିଆ ସପୋର୍ଟ କରୁଥାଅ, ଯେଉଁଟାକି ସପୋର୍ଟ କରୁଛ ବୋଲିକା ତୁମେ କଟକରେ କହିଲ, ମୁଁ କଟକକୁ ଆସିଲି। ଭାଇ, ତୁମ କଥା ମୁଁ ମାନିଲି, ତ ମୋ କଥା ମାନିକି ଟିକେ ସପୋର୍ଟ କର ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କର ଫଟାଫଟ। ବହୁତ ବଡ଼ ଭିଡ଼ିଓ ଅଲରେଡ଼ି ହେଇସାରିଲାନି। ତ ଚାଲ, ଗୁଡ୍ ବାଏ। ସବସ୍କ୍ରାଇବ୍ ମାରିଦିଅ, ନହେଲେ ମୋ ପିଲା ଛୁଆ ମୋତେ ବାଡ଼େଇବେ। ଜଲ୍ଦି ସବସ୍କ୍ରାଇବ୍ ମାର।